ଢେଙ୍କାନାଳ ସିନର୍ଜୀ କଲେଜରେ ଫୁଟିଲା ଗୁଳି। ଗୁଳିମାଡ଼ ସହ ଜଣେ ଛାତ୍ରଙ୍କୁ ଫାଇବର ଭୁଜାଲିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଟେକ୍ ଓ ବିଏସ୍ସି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଛି। କିଛି ଅଣଛାତ୍ର କଲେଜ ପରିସରରେ ପଶି ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ବିଟେକ୍ ଛାତ୍ର ଝାଡ଼େଶ୍ୱର ମଲ୍ଲିକ। ଟାଉନ ଥାନା ପୋଲିସ କଲେଜରେ ପହଞ୍ଚି କଲେଜ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ସେ ତାଙ୍କ ପୂର୍ବ ଶତ୍ରୁତା ନେଇ କ'ଣ ହେଇଥିଲା ମୁଁ ତ ଜାଣିନି। ମୁଁ ମୋ ସ୍କଲାରସିପ୍ ବୁଝିବା ପାଇଁ ଆସିଥିଲି କଲେଜକୁ। ବୁଝି ସାରିକି ଆସିକି ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେଉଛି। ସେଠୁ ସେ ତାଙ୍କର ଯାଇ ଡକାଡକି ହେଇ କଥାବାର୍ତ୍ତା ହେଲେ। ସେଠୁ ମୁଁ ଯାଇ କହିଲି, କ'ଣ ହେଇଛି? ଯଦି କିଛି ହେଇଛି ନିଜ ସହିତ କମ୍ପ୍ରମାଇଜ୍ ହେଇକି ସର୍ଟ ଆଉଟ୍ ହେଇକି ପଳା। ଏତିକି ଭିତରେ ଜଣେ ଆସିଲା, ମୋତେ ଫାଇବରରେ ମାଇଲା ଏପଟରୁ। ସେଠୁ ଫାଇବରରେ ହାତ ମାଇଲା।
ଫାଇବର ପାଇପରେ।
ସେଠୁ ମୁଁ ତାକୁ, ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲାବେଳକୁ ସେଠୁ ଆଉ ଜଣେ ଫାଇରିଂ ମାନେ ବନ୍ଧୁକଟା ବାହାର କଲା।
ନକଲ ଡଷ୍ଟର।
ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାଇରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲାବେଳକୁ ସେଠୁ ଏଠି ସେ ବନ୍ଧୁକଟା ବାହାରିଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
ଆଚ୍ଛା, କେତେ ଜଣ ସେମାନେ ଥିଲେ?
ସେମାନେ ଟୋଟାଲ୍ 2 ଜଣ ଥିଲେ।
ତାପରେ ସେ ଗଲେ କୁଆଡ଼େ? ସେମାନେ ଛାତ୍ର ନା ଅଣଛାତ୍ର?
ଅଣଛାତ୍ର।
କୋଉଠୁ ଆସିଥିଲେ, କୋଉଠିକାର ଜଣା ପଡୁଛି?
ଯାହା ଜଣାପଡ଼ୁଛି କାମାକ୍ଷାନଗର ଆଳୁତୁମାରୁ ବୋଲେ।
ଗୁଳିକାଣ୍ଡ ଘଟାଇଥିବା ଦୁଇ ଜଣ ଅଣଛାତ୍ର କାମାକ୍ଷାନଗର ଆଳୁତୁମା ଗାଁର ବୋଲି ଜଣାପଡ଼ିଛି। କଲେଜ ପ୍ରବେଶ ଦ୍ୱାରରେ ସିକ୍ୟୁରିଟି ବ୍ୟବସ୍ଥା ଓ ସିସିଟିଭି ଥିବା ସତ୍ତ୍ୱେ ଅଣଛାତ୍ର କିଭଳି ପ୍ରବେଶ କଲେ ଓ ଗୁଳିମାଡ଼ କରି ଖସି ପଳାଇଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କଲେଜରେ ପ୍ରେମଜନିତ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିବା ନେଇ ସନ୍ଦେହ କରାଯାଉଛି।
ଆଜି ମୋ ଗାଡ଼ି ଏଇଠି ଥୁଆ ହେଇଥିଲା, ତ ମୁଁ ଏଠି ଥିଲି। ମୁଁ ଆଉ ମୋ ସାଙ୍ଗସାଥି କିଛି ଜଣ ଆଉ ଭାଇ ଥିଲେ, ଆମେ ଏଠି ଥିଲୁ। ତାପରେ ଏଠୁ ସେମାନେ ଏଠୁ ଉପର ଆଡ଼ୁ ଚାଲି ଚାଲି ଆସିଲେ, ମାନେ କ୍ୟାଣ୍ଟିନ୍ ପଟୁ ଚାଲି ଚାଲି ବାହାରେ ଯେଉଁ 2 ଜଣ ପିଲା ଆସିଥିଲେ।
ଆଚ୍ଛା।
ସେଇ 2 ଜଣ ପିଲା ଗାମୁଛା ଘୋଡ଼େଇକି, ନାଇଁ, ଗାମୁଛା ଘୋଡ଼େଇକି ଆସିଥିଲେ।
ହଁ, ତାପରେ?
ଆସିକି ପଚାରିଲା, ଲିଟନ କୋଉଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାର ଗୋଟେ କହିଲେ ଲିଟନକୁ କିଏ ମାରିଛି, ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ, ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ସେଇଠୁ ତାଙ୍କ ଭିତରେ ମାଡ଼ ଗୋଡ଼ ହେଲେ। ସେଥିରୁ ଜଣେ ଲୋକଟେ ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାର ଏଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାର ଏଇଠୁ ଗୋଟେ ଫାୟାରିଂ ହେଇଗଲା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।